ଚିଲିକାରେ ହେବ ୱାଟର ଏରୋଡ୍ରୋମ୍। ପାଣି ଭିତରୁ ପ୍ଲେନ୍ରେ ଯାଇ ହେବ। ଏନେଇ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ସର୍ଭେ ଶେଷ କରିଛନ୍ତି। ବାଲୁଗାଁ ପାର୍ଶ୍ୱରେ ଏହି ବିମାନ ବନ୍ଦର କରିବାକୁ ଯୋଜନା କରାଯାଇଛି। ତେବେ ବିମାନ ବନ୍ଦର ନିର୍ମାଣ ହେଲେ ଦେଶୀ ବିଦେଶୀ ପର୍ଯ୍ୟଟକ ବେଶ୍ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଅମ୍ବାଜୀଙ୍କ ଦର୍ଶନ ପାଇଁ ଗୁଜୁରାଟ ସାବରମତୀ ନଦୀର ସର୍ଦ୍ଦାର ବ୍ରିଜ ନିକଟରେ ସି ପ୍ଲେନ୍ରେ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଗୁଜୁରାଟ ବିଧାନସଭା ନିର୍ବାଚନ ସମୟରେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାର ଚିଲିକାରେ ମଧ୍ୟ ଅନୁରୂପ ଢଙ୍ଗରେ ଓହ୍ଲାଇବ ବିମାନ, କାରଣ ଏହିଠାରେ ନିର୍ମାଣ ହେବାକୁ ଯାଉଛି ୱାଟର ଏରୋଡ୍ରମ୍। ବିମାନ ବନ୍ଦର କର୍ତ୍ତୃପକ୍ଷ, ସ୍ପାଇସ୍ ଜେଟ୍, ଭୁବନେଶ୍ୱର ପାଣିପାଗ କେନ୍ଦ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଏନେଇ ସର୍ଭେ କରିଛନ୍ତି। ବାଲୁଗାଁ ନିକଟରେ ବିମାନ ବନ୍ଦର ନିର୍ମାଣ ପାଇଁ ସ୍ଥିର ହୋଇଛି।
ସେମାନେ ଯଦି ପ୍ରୋଜେକ୍ଟ କରୁଛନ୍ତି, ଯଦି ପ୍ଲେନ୍ ଯାଉଛି ଗୋଟେ, ଆପଣ କହୁଛନ୍ତି ଯେଉଁଟା ଆମ୍ଫିବିଆନ୍ ପ୍ଲେନ୍ ବା ଯେଉଁଟା ସି ପ୍ଲେନ୍ ବୋଲି, ସେଇଟା ପାଇଁ ତାଙ୍କର ଡେପ୍ଥଟା ହେବା ଦରକାର। ତେଣୁ ଫିଜିବିଲିଟିଟା ଯଦି ତାଙ୍କର ହେବ, ଆଉ ଯଦି ସେମାନେ ଯଦି ଆମ ଇକୋସିଷ୍ଟମଟାକୁ ଯଦି କିଛି ନ କରିକି, ଡିଷ୍ଟର୍ବାନ୍ସ ନ କରିକି ଯଦି ହେବ, ଯଦି ସେମାନେ କ୍ଲିୟରାନ୍ସ ଆଣିପାରିବେ, ତାହେଲେ ଏଇଟା ହୁଏତ ସମ୍ଭବ ହେବ।
ସେମାନେ ଗତ ସପ୍ତାହରେ 14-15 ତାରିଖ ଆସିଥିଲେ। ସେମାନେ ପୁରା ଗୋଟେ ଏକ୍ସପର୍ଟର ଟିମ୍ ଆସିଥିଲେ, DGCA ଆଉ ସ୍ପାଇସ୍ ଜେଟ୍ର ଆଉ ଏୟାରପୋର୍ଟସ୍ ଅଥରିଟିର ସବୁ ମିଶିକି ସେମାନେ ସର୍ଭେ କରିକି ଯାଇଛନ୍ତି। ରିପୋର୍ଟ is under preparation, ଏବେ ରିପୋର୍ଟ ଦେଇନାହାନ୍ତି, ଆଉ ରିପୋର୍ଟ ଦେଲା ପରେ ଜଣାପଡ଼ିବ।
ये है अभी ये में प्रपोजल स्टेज में है, तो अभी वो ये फिजिबिलिटी स्टडी चल रहा है। उसको हमारा मेट्रोलॉजिकल का जो डेटा उन्होंने स्टडी का उसका साथ स्टडी करके फिर वो करेंगे। अभी हम लोग मेट्रोलॉजिकल डाटा का लिए उन्होंने रिक्विजिशन दिया है।
ବାଲୁଗାଁ ପାର୍ଶ୍ୱରେ ପ୍ରାୟ 500 ଫୁଟର ଏକ ରନୱେ ନିର୍ମାଣ ହେବ ଓ ପାଣି ଭିତରେ ହେଉଥିବା ଏହି ବିମାନ ବନ୍ଦରରେ ଗୋଟିଏ ଇଞ୍ଜିନ୍ ଥିବା ବିମାନ ଓହ୍ଲାଇବ ଓ ପରେ ଉଡ଼ାଣ ଯୋଜନା ମାଧ୍ୟମରେ ଆରମ୍ଭ ହେବ ବିମାନ ସେବା।
ତେବେ ଏହି ବିମାନ ବନ୍ଦର ନିର୍ମାଣ ଦ୍ୱାରା ଦେଶୀ ବିଦେଶୀ ପର୍ଯ୍ୟଟକମାନେ ବେଶ ଉପକୃତ ହେବେ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ଯେଉଁ କଥା କହୁଛନ୍ତି ଆପଣ, ଯେଉଁ ଆମ୍ଫିବିଆନ୍ ପ୍ଲେନ୍ ବା ପାଣିରେ ସେ ଲ୍ୟାଣ୍ଡ କରିପାରିବ ଯଦି, ହଁ, ତେଣୁ ଯଦି ତା ବି କିଛି ପ୍ରସ୍ତାବ ଆସୁଥାଏ ସେ ଦିଗରେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ତାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମୋର ଆଶା ରହିଛି।
ଚିଲିକାକୁ ବହୁ ଦେଶୀ ଓ ବିଦେଶୀ ପକ୍ଷୀ ଆସୁଥିବାରୁ ବାର୍ଡ ହିଟ୍ ଏକ ପ୍ରମୁଖ ସମସ୍ୟା ହୋଇକି ରହିଛି ଓ ଏହା ଛଡ଼ା ବିମାନ ଉଡ଼ାଣ ପ୍ରଭାବରେ ଇକୋସିଷ୍ଟମ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏସବୁ ସମସ୍ୟା ଭିତରେ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ କିଭଳି ସମାଧାନ କରୁଛି, କ'ଣ ପଦକ୍ଷେପ ନେଉଛି ଓ ଏହା ପାଇଁ କ୍ଲିୟରାନ୍ସ ମିଳୁଛି କି ନାହିଁ, ତା ଉପରେ ନିର୍ଭର କରୁଛି ୱାଟର ଏରୋଡ୍ରମ୍ର ନିର୍ମାଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ଖୁଣ୍ଟିଆଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।